କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଏକ ସବୁଠାରୁ ବଡ଼ ଖୁସି ଖବର। ପୁଣି ଥରେ ଭାରତୀୟ ଦଳକୁ ଫେରିବାକୁ ଯାଉଛନ୍ତି ମହେନ୍ଦ୍ର ସିଂହ ଧୋନି। ଏଥର କିନ୍ତୁ ନିଜ ଫ୍ୟାନ୍ସମାନଙ୍କ ପାଇଁ ଧୋନି ବଡ଼ ସରପ୍ରାଇଜ୍ ନେଇକି ଆସୁଛନ୍ତି। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ସହ ନିଜର ସମସ୍ତ ସମୟ ଦେବାକୁ ଯାଉଛନ୍ତି ମହେନ୍ଦ୍ର ସିଂହ ଧୋନି। ପୁଣି ଟି20 ବିଶ୍ୱକପ୍ରେ ଫ୍ୟାନ୍ସମାନେ ଧୋନିଙ୍କୁ ଦେଖିବାକୁ ଯିବେ। ଏଥର କିନ୍ତୁ ପଡ଼ିଆରେ ନୁହେଁ, ବରଂ ମାହିଙ୍କ ନାଁ ଶୁଭିବ ଡ୍ରେସିଂ ରୁମ୍ରେ। ତେବେ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିପର୍ଯ୍ୟୟ ପରେ ଏବେ ବିସିସିଆଇ ନେଇଛି ନୂଆ ନିଷ୍ପତ୍ତି। ଆକ୍ସନ ମୁଡ୍ରେ ନଜର ଆସିଛି ବିସିସିଆଇ। ଆଉ ଏମିତିରେ ବର୍ତ୍ତମାନ ମହେନ୍ଦ୍ର ସିଂହ ଧୋନିଙ୍କ ନାଁ ଏବେ ଚର୍ଚ୍ଚାରେ ଆସିଛି। ତେବେ କୁହାଯାଉଛି, ବିସିସିଆଇ ଧୋନିଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରେ। ତେବେ ଏଠାରେ କୁହାଯାଉଛି, ଟିମ୍ର ନିର୍ଦ୍ଦେଶକ ଭାବେ ମହେନ୍ଦ୍ର ସିଂହ ଧୋନିଙ୍କୁ ଦାୟିତ୍ୱ ଦେବାକୁ ଯାଉଛି ବିସିସିଆଇ। ଧୋନିଙ୍କୁ ନେଇ ବିସିସିଆଇର ବରିଷ୍ଠ ନେତାମାନଙ୍କ ମଧ୍ୟରେ ଅନେକ ଆଲୋଚନା ଚାଲିଥିଲା। ତେବେ କୁହାଯାଉଛି ଯେ ଖୁବ୍ ଶୀଘ୍ର ଏଭଳି ଏକ ବଡ଼ ଧରଣର ଘୋଷଣା ହୋଇପାରେ। ବିସିସିଆଇର ଏଭଳି ଏକ ନିଷ୍ପତ୍ତିର ଅନେକ ଉଦ୍ଦେଶ୍ୟ ଥିବା କୁହାଯାଉଛି। ତେବେ ଖାସ୍ କରି ତିନୋଟି ଫର୍ମାଟ୍ରେ ଏଭଳି ନିଷ୍ପତ୍ତି ନିଆଯାଉଛି। ପ୍ରଥମ ଫର୍ମାଟ୍ରେ କୋଚ୍ ଦ୍ରାବିଡ଼ଙ୍କ ଉପରୁ ଚାପକୁ କୋହଳ କରାଯିବ। ଏହା ସହିତ ଜଣେ ଅଭିଜ୍ଞ ଖେଳାଳିକୁ ଟିମ୍ରେ ସାମିଲ କରାଯିବା ହେଉଛି ଏହାର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ତେବେ ଏହାରି ଭିତରେ କୁହାଯାଉଛି, ଟିମ୍ରେ ଧୋନିଙ୍କୁ ଏକ ବଡ଼ ଦାୟିତ୍ୱ ପ୍ରଦାନ କରାଯିବ। ଏହା ସହିତ ଆଗାମୀ ଦିନରେ ହେବାକୁ ଥିବା ବିସିସିଆଇର ଆପେକ୍ସ କମିଟି ଏ ସମ୍ପର୍କରେ ଆଲୋଚନା କରିବ। ଏସବୁ ଆଲୋଚନା ପରେ ହିଁ ବିଧିବଦ୍ଧ ଭାବେ ଧୋନିଙ୍କ ଏଣ୍ଟ୍ରି ଘୋଷଣା କରାଯିବ। ସେପଟେ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ଏନେଇ ଧୋନିଙ୍କ ସହ ମଧ୍ୟ ଆଲୋଚନା କରିସାରିଥିବା ଜଣାପଡ଼ିଛି। ତେବେ ଏସବୁ ଆଲୋଚନା ନେଇ କୌଣସି ସଫଳ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ପୁଣି କୁହାଯାଉଛି ଯେ ବିସିସିଆଇର ଏଭଳି ଏକ ବଡ଼ ପ୍ରସ୍ତାବ ଉପରେ ଧୋନିଙ୍କ ରାଜିକୁ ହିଁ ଅପେକ୍ଷା ରହିଛି। ତେବେ ଟିମ୍ ଇଣ୍ଡିଆର ଭବିଷ୍ୟତ ପାଇଁ ଧୋନି ଖୁବ୍ ଲାଭଦାୟକ ହେବେ ବୋଲି କ୍ରୀଡ଼ା ସମୀକ୍ଷକମାନେ ନିଜ ନିଜର ମତ ପ୍ରକାଶ କରିଛନ୍ତି। Bureau report, Odisha Bhaskar.